ଆସିଲା 5ଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କେନ୍ଦ୍ର କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବାଲେଶ୍ୱର ପାଇଁ 2,01,14,697 ଟଙ୍କା, ଯାଜପୁର ପାଇଁ 3,45,93,290, ମୟୂରଭଞ୍ଜ ପାଇଁ 67,48,148, ଭଦ୍ରକ ପାଇଁ 51,33,820, କେନ୍ଦୁଝର ପାଇଁ 2,91,000 ଟଙ୍କା ପଠାଯାଇଛି। ମୋଟ 6,66,17,055 ଟଙ୍କା ଖର୍ଚ୍ଚ ହୋଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ ବି କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ରିଲିଫ ଖର୍ଚ୍ଚ ହୋଇଛି। ପାଣି ବିଶୋଧନ ଅର୍ଥ ବି ପଠାଯାଇଛି। ଘର ନଷ୍ଟ, ଲୁଗା ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ବି କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବ୍ୟାକଫୁଟ୍ରେ ବୋର୍ଡ। ପୁଣି ସ୍ଥଗିତ ହୋଇପାରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ଅକ୍ଷମତା ପ୍ରକାଶ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ସଭାପତି। ମାନବ ସମ୍ବଳ ନଥିବାରୁ ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ ବୋଲି କହିଛି ବୋର୍ଡ। ଆସନ୍ତା 30 ତାରିଖରେ ହେବାକୁ ଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ବନ୍ଦ ହୋଇଥିଲା। ପୁଣି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି 8 ଜଣ। ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ। ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଜିତନ କରିଥିଲା ଚୋରି। ରିମାଣ୍ଡରେ ଆସି ସତ ଉଗାଳିବ କି ଜିତନ ବେହେରା? ଓଟିଇଟି ପ୍ରଶ୍ନପତ୍ର ପ୍ରକଟ ମାମଲା। ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବେ ଜିତନ ଓ ବିଜୟ। ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ବୋର୍ଡର ପୂର୍ବତନ ଡାଟା ଏଣ୍ଟ୍ରି ଅପରେଟର ଜିତନ ବେହେରା। ଗିରଫ ଶିକ୍ଷକ ନେତା ବିଜୟ ମିଶ୍ର ଆଜି ଓ କାଲି 2 ଦିନ ଧରି ଜେରା କରାଯିବ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲା ଜିତନ। ଏହାକୁ 2.5 ଲକ୍ଷ ଟଙ୍କାରେ ବିଜୟ ମିଶ୍ରଙ୍କୁ ବିକିଥିଲା। ତେବେ ନିହାର ମହାନ୍ତିଙ୍କ ଲ୍ୟାପଟପ୍ର ପାସୱାର୍ଡ କେମିତି ହାସଲ, ନିଜେ ନିହାର ଦେଇଥିଲେ କି କିଏ ନେଇ ପଚରାଉଚରା ହୋଇପାରେ। ଘଟଣା ପଛରେ ଆଉ କାହାର ହାତ ରହିଛି କି, ସେ ନେଇ ବି ପଚରାଉଚରା କରାଯାଇପାରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା କରକେଇ ହାଟ ନିକଟରେ ବୋମା ବିସ୍ଫୋରଣ। ବୋମା ନେଇ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ଯୁବକ ହାତରେ ବୋମା ଫୁଟି ଆହତ। ଗୁରୁତର ଅବସ୍ଥାରେ ବାଲିକୁଦା ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ତିନି ଯୁବକ ଦୁଇଟି ବମ୍ ନେଇ ଯାଉଥିବା ବେଳେ ହାତରୁ ପଡ଼ି ଗୋଟେ ବମ୍ ଘଟଣାସ୍ଥଳରେ ଫୁଟି ଯାଇଥିଲା। ଆଉ ଗୋଟେ ଅଫୁଟା ବମ୍ ଜବତ ହୋଇଛି। ଦୁଇ ଯୁବକ ଫେରାର ଅଛନ୍ତି। ତିନି ଜଣ ଯୁବକ ଏତେ ରାତିରେ ବମ୍ ନେଇ କୁଆଡ଼େ ଯାଉଥିଲେ, ଉଠିଛି ପ୍ରଶ୍ନ। ରାଜଧାନୀରେ ଯୁବକଙ୍କୁ ନିର୍ମମ ହତ୍ୟା। ଦୁର୍ବୃତ୍ତମାନେ ମାରିକି ଫୋପାଡ଼ି ଦେଇଥିବା ଅଭିଯୋଗ। ମୃତକ ଜ୍ୟୋତି ରଞ୍ଜନ ବେହେରା, ଘର ବାହାଦଲପୁର ଅଞ୍ଚଳରେ। ଜ୍ୟୋତିଙ୍କ ବୟସ 34। ଗତକାଲି ରାତିରେ ସେ ନିଖୋଜ ଥିଲେ। ସକାଳୁ ସରକନ୍ତରା କେନାଲ ରୋଡରେ ପଡ଼ି ରହିଥିଲା ମୃତଦେହ। ଜ୍ୟୋତି ୟୁନିଟ୍ 1 ମାର୍କେଟରେ ଦୋକାନ କରିଥିଲା। ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀମାନଗର ଦ୍ୱିତୀୟ ଲାଇନରେ ହତ୍ୟାକାଣ୍ଡ। ମୃତକ ଗାୟତ୍ରୀ ସ୍ୱାଇଁ। କିଛି ଦୁର୍ବୃତ୍ତ ସକାଳୁ ଘରେ ପଶି ତାଙ୍କୁ ଛୁରୀରେ ଭୁସି ହତ୍ୟା କରିଛନ୍ତି। ଗାୟତ୍ରୀଙ୍କ 11 ବର୍ଷର ଝିଅ ନୀଲମ ସ୍ୱାଇଁ ବି ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ନୀଲମକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଗାୟତ୍ରୀ ଘର ନ ଖୋଲିବାରୁ ସନ୍ଦେହ ପ୍ରକାଶ କରି ସ୍ଥାନୀୟ ଲୋକେ ଭାଇଙ୍କୁ ଖବର ଦେଇଥିଲେ। ଭାଇ କବାଟ ଖୋଲିବା ପରେ ଗାୟତ୍ରୀଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ନୀଲମ ଗୁରୁତର ଅବସ୍ଥାରେ ଘରେ ପଡ଼ିଥିଲେ। ହତ୍ୟାର କାରଣ ଅସ୍ପଷ୍ଟ। ନିମଖଣ୍ଡି ଥାନା ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା ଦେଇଛି ବିଜେଡି। ମାମଲାରେ ପୋଲିସର ଅବହେଳାକୁ ଦାୟୀ କରି ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏଥିସହ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କହି ଟାର୍ଗେଟ କରିଛି ବିଜେଡି। ମାମଲାରେ ପୋଲିସ ଦୁଇ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି। କାହିଁକି ପୀଡ଼ିତା ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଲେ, ସେ ନେଇ ସାମ୍ନାକୁ ଆସିଛି ଘଟଣା। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ଏଫଆଇଆର ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସତ୍ୟଜିତକୁ ବେଲ୍ରେ ଛାଡ଼ି ଦେଇଥିଲା। ଏହାପରେ ସତ୍ୟଜିତ ପୀଡ଼ିତା ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁକୁ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକୁ ନେଇ ଚିନ୍ତାରେ ଥିବା ଛାତ୍ରୀ ଜୁଲାଇ 17 ତାରିଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 23 ଦିନର ସଂଘର୍ଷ ପରେ 9 ତାରିଖରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ନେଇ ପୋଲିସ ଅବହେଳାକୁ ନେଇ ପ୍ରଶ୍ନ ଉଠାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ପୀଡ଼ିତାଙ୍କ ପରିବାରକୁ 1 କୋଟିର କ୍ଷତିପୂରଣ। ବାଲେଶ୍ୱରରେ ପୁଣି ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଉଦ୍ୟମ ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଯୁବକକୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ପୋଲିସର ଜିମା ଦେଲେ।
ଯୁବକର ବାଇକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଯୁବକକୁ କାବୁ କରିବା ସହ ଅଞ୍ଚଳରେ ଉତ୍ତେଜନା। ଛାତ୍ରୀ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧ ନିକଟରେ ଦୁଷ୍କର୍ମର ଶିକାର ହୋଇଥିଲେ। ଛାତ୍ରୀଙ୍କ ସାଇକେଲ ବହିକୁ କେନାଲକୁ ଫିଙ୍ଗି ଦେଇଥିଲା ଯୁବକ। ଏନେଇ ଗୁରୁତର ଅବସ୍ଥାରେ ସେ ଉଦ୍ଧାର କରି ମେଡିକାଲରେ ମାଇନା ପାଇଁ ପଠାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଳାବାଟରେ ଦର୍ଶନ କରାଇବା ପଡ଼ିଲା ମହଙ୍ଗା। ଗିରଫ ହେଲେ 12 ନକଲି ଗୋମାସ୍ତା। ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଛି। ସିଂହଦ୍ୱାର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଭକ୍ତଙ୍କଠୁ ଟଙ୍କା ନେଇ ଗଳାବାଟରେ ଦର୍ଶନ କରାଉଥିଲେ ନକଲି ଗୁମାସ୍ତା। ଦର୍ଶନାଳରେ ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। ବିଏନ୍ଏସ୍ ସେକ୍ସନ 111ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ବିଧବା ମହିଳାଙ୍କ ସହ ନୈତିକ ସମ୍ପର୍କକୁ ନେଇ ଗଳାକାଟି ହତ୍ୟା ଅଭିଯୋଗ। ନୟାଗଡ଼ ଫତେଗଡ଼ର ଭାପୁର ଗାଁର ଘଟଣା। ମୃତ ମହିଳା ଜୟନ୍ତୀ ବେହେରା। ନାବାଳକ ଝିଅ ପୁଅଙ୍କ ଆଖି ଆଗରେ ମାକୁ ତଣ୍ଟି କାଟି ହତ୍ୟା କଲେ ଦୁର୍ବୃତ୍ତ। 2 ବର୍ଷ ପୂର୍ବେ ଜୟନ୍ତୀ ବେହେରାଙ୍କ ସ୍ୱାମୀ ମିଟୁ ବେହେରାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସ୍ୱାମୀଙ୍କର ଝିଅ ପୁଅ ସହ ବାହାପୁରରେ ଘର ଭଡ଼ା ନେଇ ରହୁଥିଲେ ସେ। ଗତକାଲି ସ୍ୱାମୀ ମିଟୁଙ୍କର ଶ୍ରାଦ୍ଧ ବି ଥିଲା। ମହିଳାଙ୍କର ଦୁଇ ପୁରୁଷ ବନ୍ଧୁଙ୍କ ସହ ନୈତିକ ପ୍ରେମ ସମ୍ପର୍କ ରହିଥିଲା। ଗତକାଲି ଦୁଇ ଜଣ ପୁରୁଷ ବନ୍ଧୁ ଘରକୁ ଆସି ମହିଳାଙ୍କ ସହ ସମ୍ପର୍କ ରଖିବା ବାଧ୍ୟ କରିଥିଲେ। ସ୍ୱାମୀଙ୍କ ଶ୍ରାଦ୍ଧ ଥିବାରୁ ମନା କରିବାରୁ ବଚସା ହୋଇଥିଲା। ଦୁଇ ପୁଅ ଝିଅଙ୍କ ଆଗରେ ମହିଳାଙ୍କ ଗଳା କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ରାତିରେ ଅଭିଯୁକ୍ତ ଫେରାର ପରେ ଦୁଇ ଶିଶୁ ପଡ଼ୋଶୀଙ୍କୁ ଡାକି ହତ୍ୟାକାଣ୍ଡ ବିଷୟରେ କହିଥିଲେ। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଏକ ଜିଲ୍ଲା ସ୍ତରୀୟ କୃଷି ଓ କୃଷକ ସମ୍ବନ୍ଧୀୟ ଖୋଲା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜିଲ୍ଲାର ସମସ୍ତ 13ଟି ବ୍ଲକର ପ୍ରତିନିଧି ଚାଷୀ ଯୋଗ ଦେଇଥିଲେ। ଅତୀତରେ କଳାହାଣ୍ଡି ଅନାହାର ଓ ମରୁଡ଼ି ପାଇଁ ସମଗ୍ର ଦେଶରେ ନିନ୍ଦିତ ହୋଇଥିଲା। ଆଉ ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଥିଲା। ଦେଶର ବହୁ ବିଶିଷ୍ଟ ସାମ୍ବାଦିକମାନଙ୍କୁ ମଧ୍ୟ ସୁଅ ଛୁଟିଥିଲା। ଆଜି କିନ୍ତୁ ବଦଳି ଯାଇଛି କଳାହାଣ୍ଡିର ସଂଜ୍ଞା, କଳାହାଣ୍ଡିର ଚିତ୍ର। ଆଉ ତା ସମ୍ଭବ ହୋଇଛି କେବଳ ଜିଲ୍ଲା କୃଷକ ଓ କୃଷକଙ୍କ ପାଇଁ ବୋଲି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ପ୍ରକାଶ କରିଥିଲେ।
ଜୟ କଳାହାଣ୍ଡି ନିଶ୍ଚିତ ରୂପରେ ହେବ ଗୋଟେ ପରିବର୍ତ୍ତନଶୀଳ କଳାହାଣ୍ଡି, ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ। ସେଟା ମତ୍ସ୍ୟ ଚାଷ ହେଉ, ଦୁଗ୍ଧ ଉତ୍ପାଦନ ହେଉ, ଗୋଟରୀ ହେଉ, ହର୍ଟିକଲଚର ହେଉ, ସବୁ କ୍ଷେତ୍ରରେ ଆମେ ଆଗକୁ କିଭଳି ବଢ଼ିବୁ, ସେଥିପାଇଁ ଆଜି ଏ ବିଚାର ବିମର୍ଶ ରହିଛି।
ଆମର କୃଷି ଓ କୃଷକମାନଙ୍କୁ ଯେମିତି ସୁବିଧା ହେଇପାରିବ, କୃଷକ କେମିତି ଲାଭବାନ ହେଇପାରିବେ, କୃଷକର ଠିକ୍ ସମୟରେ କେମିତି ତାମାନେ ଜିନିଷପତ୍ର ପାଇପାରିବେ, ତା ଉପରେ ଆଲୋଚନା ହେଇଥିଲା। ମୋତେ ବହୁତ ଖୁସି ଲାଗିଲା।
ସରକାରଙ୍କର ପ୍ରତିନିଧି ଭାବରେ ଜନପ୍ରତିନିଧିମାନେ ଯେଉଁ ଅଛନ୍ତି ଜିଲ୍ଲାର, ଏମାନେ ଏଇସବୁ ସମସ୍ୟା ଯେଉଁଟା ମିଡ଼ିଆ ହାଇଲାଇଟ୍ କରିବ, ତାକୁ ନେଇ ଯଦି ଆମ ଜିଲ୍ଲାର ଏମ୍ପି ଏବଂ ଏମ୍ଏଲ୍ଏ ମାନେ ବିଧାନସଭା ଏବଂ ଲୋକସଭା, ରାଜ୍ୟସଭାରେ ତାକୁ ଉପସ୍ଥାପନ କରିବେ, ତାହେଲେ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେବ।
ଓଡି଼ଶାର ସମୃଦ୍ଧ ହସ୍ତତନ୍ତ କଳା। 7 ଅଗଷ୍ଟ 2025 ତାରିଖକୁ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଏଥିପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର।